ଜୟ ପ୍ରଭୁ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେ ପାଇଁ ମୋର ଏ କବିତାଟି। ଭକତ ବାନ୍ଧବ ଅଟନ୍ତି ପ୍ରଭୁ କଳା ଠାକୁର, ବଡ଼ ଦାଣ୍ଡେ ଜାତ କରିଲେ ଦାଣ୍ଡ ଦିଶେ ସୁନ୍ଦର। ଗୁଣ୍ଡିଚା ମାର ପଣକୁ ରଖିଲେ ଭାବଗ୍ରାହୀ, ଶରଧା ବାଲିରେ ଖେଳିଲେ ଭାଇ ଭଉଣୀ ଯାଇ। ଜନମ ବେଦୀକୁ ପ୍ରବେଶ କଲେ କଳା ଠାକୁର, ଆଡ଼ପ ମଣ୍ଡପେ ବସିଲେ ଦିଶୁଥିଲା ସୁନ୍ଦର। ମହାଲକ୍ଷ୍ମୀଙ୍କର କୋପରେ ପ୍ରଭୁ ଆସିଲେ ଫେରି, ମାଉସୀ ମାର ପିଠାକୁ ଖାଇଲେ ମନ ଭରି। ଅଧର ପଣାକୁ ପିଇଲେ ହୋଇଲେ ସୁନାବେଶ, ସିଂହ ଦୁଆରରେ ପ୍ରବେଶ ହେଲେ କଳା ସାଆନ୍ତ। ରାଗେ ଘର ଘର ହୋଇଲେ ମା ସିନ୍ଧୁ ଦୁଲଣୀ, ଦୁଆରେ କବାଟ କିଳିଲେ କହିଲେ କଟୁବାଣୀ। ଓଡ଼ିଆଣୀ ବୋଉ ଅଟନ୍ତି ମା ସେ ଅନ୍ନଦାତ୍ରୀ, ଦେଢ଼ଶୁରଙ୍କୁ ସେ ଲାଜରେ ବାଟ ଛାଡ଼ି ଦିଅନ୍ତି। ମନ୍ଦିରକୁ ବିଜେ କରିଲେ ନଣନ୍ଦ ଦେଢ଼ଶୁର, ପାଚେରୀର ତଳେ ରହିଲେ ପ୍ରଭୁ କଳା ଠାକୁର। ଯାହା ଲାଗି ସବୁ ସୁନ୍ଦର ସିଏ ଅଟେ ଅନନ୍ତ, ମାନବୀୟ ଲୀଳା କରନ୍ତି ଦେଖୁଅଛି ଜଗତ। କେତେ କଟୁ କଥା କହିଲେ ମା ଲକ୍ଷ୍ମୀ ଠାକୁରାଣୀ, ରସଗୋଲା ହାତେ ଖୋଇଲେ ପ୍ରଭୁ ମୁରଲୀ ପାଣି। ଦୋଷ କ୍ଷମା କରିଦିଅ ଗୋ ଆଜି ମୋ ପ୍ରାଣ ସହି, ଘର କଥା ଘରେ ରଖିବା କେହି ଜାଣିବେ ନାହିଁ। ମନ୍ଦିରକୁ ପଥ ଛାଡ଼ିଲେ ମା ସିନ୍ଧୁ ଦୁଲଣୀ, ରତ୍ନ ସିଂହାସନେ ବସିଲେ ପ୍ରଭୁ ମୁରଲୀ ପାଣି। ସୁନ୍ଦର ଦିଶିଲା ମନ୍ଦିର ବାଜୁଛି କେତେ ବାଜା, ନୀଳାଦ୍ରି ବିଜେ ହୋଇଲେ ଯେ ଉଡ଼େ କିରତି ଯୋଜା। ସ୍ୱର୍ଗ ଅପସରି ନାଚନ୍ତି ହେଉଛି ପୁଷ୍ପବୃଷ୍ଟି, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଆଜି ସଂସାରେ ଅଛି। ସବୁ ରଚିଛନ୍ତି ସଂସାରେ ପ୍ରଭୁ କଳା ସାଆନ୍ତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ।